ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ OSSSC ପାଇଁ ପ୍ରିପାରେସନ ଷ୍ଟାର୍ଟ କରିଦେଇଥିବେ। ଏ ଭିଡ଼ିଓରେ ମୁଁ ଡିସ୍କସନ କରିବି ଏକ୍ଜାମ ପର୍ଯ୍ୟନ୍ତ ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିବ। ଏତେ ବଢ଼ିଆ ସେ ଆପଣଙ୍କ ଷ୍ଟ୍ରାଟେଜି ଆପଣଙ୍କୁ ଦେବି, ଯାହାଫଳରେ ଯେଉଁମାନେ ବିଗିନର, ପ୍ରଥମ ଥର ପାଇଁ ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ଡେଫିନେଟଲି ସେମାନେ ବି ବୁଝିପାରିବେ। ଆଉ ଯେଉଁମାନେ ଏକ୍ସପିରିଏନ୍ସ, ବହୁତ ଦିନ ହେଲା ଏକ୍ଜାମ ଦେଇ ଆସୁଛନ୍ତି, ଏକ୍ଜାମରେ 2 ମାର୍କ କି 3 ମାର୍କ କି ଗୋଟେ ମାର୍କରେ କଟି ଯାଉଛନ୍ତି, ସେମାନଙ୍କ ପାଇଁ ବି ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଡେଫିନେଟଲି ଏକ୍ଜାମରେ ଆପଣ ଭଲ ସ୍କୋର କରିପାରିବେ। ତାର ଷ୍ଟ୍ରାଟେଜି ମୁଁ କମ୍ପ୍ଲିଟ୍ ଡିସ୍କସନ କରିବି, ସବୁ ସବଜେକ୍ଟର ଡିସ୍କସନ କରିବି। ସେଥିପାଇଁ ପେସେନ୍ସର ସହିତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, କାରଣ each and every point important. କେମିତି କଣ୍ଟେଣ୍ଟରୁ ପଢ଼ିବେ, କୋଉ ଲେଭେଲର କ୍ୱେଶ୍ଚନ୍ସ ପଢ଼ିବେ, କେତେ ପଢ଼ିବେ, କେତେ ଟାଇମ୍ ପଢ଼ିବେ, ଏ ଟୁ ଜେଡ୍ ମୁଁ ସବୁତକ ଡିସ୍କସନ କରିବି। ଯେହେତୁ ଆପଣଙ୍କର 4000, ଆପଣଙ୍କର କହିବାକୁ ଗଲେ ଆପଣଙ୍କର ଯେତେ ଭ୍ୟାକେନ୍ସି ବାହାରିଛି, 4768 ପାଖାପାଖି ପୋଷ୍ଟ ବାହାରିଛି। ଡେଫିନେଟଲି ବହୁତ ପିଲା ଆପ୍ଲାଏ କରିବା ପାଇଁ ଯିବେ ଆଉ ବହୁତ ପିଲା ବି ପ୍ରଥମ ଆଟେଣ୍ଡ ରହିବ ଏକ୍ଜାମ ପାଇଁ। ପ୍ରଥମ ଯଦି ଆଟେଣ୍ଡ ରହୁଛନ୍ତି ତ ୱରିଡ୍ କିଛି ଦରକାର ନାହିଁ। ମୁଁ ସିଲାବସ୍ ବିଷୟରେ ଏଠି ଆଉ ଥରେ ବ୍ରିଫଲି କହିଦେବି, ତା ସହିତ କୋଉ ଟପିକକୁ କେତେ ପଢ଼ିବେ ସେଇଟା ବି ପୁରା ମେନସନ୍ କରି ରଖିବି, ଓକେ? ଯାହାଫଳରେ ଆପଣଙ୍କୁ ବହୁତ ବେନିଫିଟ୍ ଦେବ ଏକ୍ଜାମ ପୂର୍ବରୁ, ଯଦି ଆପଣ ସେତିକି ପ୍ରାକ୍ଟିସ୍ କରିକି ଚାଲୁଛନ୍ତି। ଓକେ, ଡିସ୍କସନ୍ କରିବା। ଆପଣଙ୍କର RI, ICDS, ARI, ଆପଣଙ୍କର ସରି VAW, junior assistant, ARI, ଅମିନ SFS, ଇଏ ଗୋଟେ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ। ଆଉ ଗୋଟେ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଆପଣଙ୍କର ଏକ୍ସାଇଜ କନଷ୍ଟେବଲ, ଇଏ ବି ଆପଣଙ୍କର ଗୋଟେ ଏକ୍ଜାମ କଣ୍ଡକ୍ଟ କରାଯିବ। ନୋ ଡାଉଟ୍ ସିମିଲାରିଟି ବହୁତ ଜିନିଷ ଅଛି, ତ ଆମେ ସିମିଲାର ମାନିକି ଚାଲିବା। ଦୁଇଟାକ ଏକ୍ଜାମ ଲେଭେଲ ପାଖାପାଖି ସେମ୍ ମାନିକି ବି ଚାଲିବା, କିଛି ୱରିଡ୍ ଦରକାର ନାହିଁ। ତାକୁ ବେସ୍ କରିକି ମୁଁ ଏଠି ସବୁ କିଛି ଡିସ୍କସନ୍ କରିବି। ଓକେ, ଡିସ୍କସନ୍ ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦଉଛି। ମୋର ହେଉଛି OSSSର ଆପଣଙ୍କର କମ୍ବାଇନ୍ ଏକ୍ଜାମ ପାଇଁ, ମାନେ ଦୁଇଟାକ ଏକ୍ଜାମ, RI ହେଲା କି ଫରେଷ୍ଟ ହେଲା, ଦୁଇଟାକ ପାଇଁ ଟେଲିଗ୍ରାମ ବ୍ୟାଚ୍ ଓପନ୍ କରିଛି। ନୋ ଡାଉଟ୍ ବହୁତ ପିଲା କହିବେ ଟେଲିଗ୍ରାମ ବ୍ୟାଚ୍ ବିଷୟରେ ବହୁତ କିଛି କହୁଛି, ବଟ୍ ତାକୁ ରିଲେଟ୍ କରିକି ମୁଁ ଜିନିଷ କହୁଛି। ମୁଁ କାହାକୁ କୁହେନି ଯେ ଫୋର୍ସଫୁଲି ଜଏନ୍ କରିବା ପାଇଁ, ବଟ୍ ମନେ ରଖିବେ, ସେଲ୍ଫ ପ୍ରିପାରେସନ୍ କରୁଛନ୍ତି, ମୁଁ ଯାହା ବି ଏଠି କଣ୍ଟେଣ୍ଟ ଡିସ୍କସନ୍ କରିବି, କୋଉ ଟପିକରୁ କେତେ ପଢ଼ିବେ, କୋଉଠୁ ପଢ଼ିବେ, ସବୁ କିଛି ମାଇଣ୍ଡରେ ରଖିକି ଜିନିଷ ମୁଁ ଡିସ୍କସନ୍ କରିବି। ଓକେ, ହଁ, OSSSରେ ଆପଣଙ୍କର ଟେଲିଗ୍ରାମ ବ୍ୟାଚ୍ ମୁଁ କ୍ରିଏଟ୍ କରିସାରିଛି। ଓକେ, ସେ ବ୍ୟାଚ୍ରେ ମୁଁ ଡେଲି 200 MCQ provide କରିବି। ଡେଲି ଆପଣଙ୍କର ଇଂଲିଶର 50 କ୍ୱେଶ୍ଚିନ୍ ପାଇଯିବେ, ଓଡ଼ିଆର 40 କ୍ୱେଶ୍ଚିନ୍ ପାଇବେ, କମ୍ପ୍ୟୁଟର 50 କ୍ୱେଶ୍ଚିନ୍ ପାଇବେ, ଜେନେରାଲ ଷ୍ଟଡିଜ୍ର 40 କ୍ୱେଶ୍ଚିନ୍ ପାଇବେ, ମ୍ୟାଥର 20ଟା କ୍ୱେଶ୍ଚିନ୍ ପାଇବେ। କୋଉ ଟପିକରୁ କେତେ କ୍ୱେଶ୍ଚିନ୍ ଦେବି ସେଇଟା ପୁରା କମ୍ପ୍ଲିଟଲି ମୁଁ ମେନସନ୍ କରିଛି। ମନେ ରଖିବେ, ଇଏ ଫାଷ୍ଟ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ ବ୍ୟାଚ୍ରେ। କୁଇଜ୍ କଣ୍ଡକ୍ଟ କରିସାରିଲା ପରେ ଆପଣ ତାର କ୍ୱେଶ୍ଚିନ୍, ତାର PDF ଆଉ ଆନ୍ସର ସହିତ ଆଭେଲେବୁଲ୍ ରହିବ। ଓକେ, ତା ସହିତ 20,000 ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF ବି ଆଭେଲେବୁଲ୍ ରହିବ, ଯୋଉଥିରେ କି ଇଂଲିଶର 5800 କ୍ୱେଶ୍ଚିନ୍ ଆନ୍ସର ସହିତ ଆଭେଲେବୁଲ୍ ଅଛି। ଥରେ ଆପଣ ଡେଫିନେଟଲି ପଢ଼ିପାରିବେ। ତାପରେ କମ୍ପ୍ୟୁଟର 6000 MCQ, ଯୋଉଟାକି ସୁପର ଇମ୍ପୋର୍ଟାଣ୍ଟ। ମୁଁ ଆଉଥରେ କହିଦେଉଛି, ସୁପର ଇମ୍ପୋର୍ଟାଣ୍ଟ। ଆକୁ ପଢ଼ିକି ଯାଆନ୍ତୁ, ଆପଣଙ୍କ ଏକ୍ଜାମରେ କନଫିଡେନ୍ସ ଲେଭେଲ ବହୁତ ବଢ଼ିଆ ଥିବ। ଓକେ, ତା ସହିତ ଜେନେରାଲ ଷ୍ଟଡିଜ୍ର 5000 MCQ ଅଛି, ଓଡ଼ିଆର ବି 2200 MCQ, ସବୁତକ କ୍ୱେଶ୍ଚିନ୍ ତାର ଆନ୍ସର ବି ଆଭେଲେବୁଲ୍ ଅଛି। ଥରେ ୱାନ୍ସ ଆପଣ ଡେଫିନେଟଲି ପଢ଼ିପାରିବେ। ଓକେ, ମୁଁ PDF ଦେଖେଇଦେବି, ସେଥିପାଇଁ ବ୍ୟସ୍ତ ହେବେନି। ତା ସହିତ ମନେ ରଖିବେ, RIର 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ PDF ଫର୍ମାଟରେ ପାଇଯିବେ। ଫରେଷ୍ଟର, ଫରେଷ୍ଟ ଗାର୍ଡ LIର ବି, ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଆପଣଙ୍କର ରହିଲା ଏକ୍ସାଇଜ କନଷ୍ଟେବଲ, ତାର ବି 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇବେ। ଦୁଇଟା ଯାକ ଏକ୍ଜାମ ପାଟର୍ନ ଟିକେ ଟିକେ ଅଲଗା ଅଛି, ସେଥିପାଇଁ ଆର 10ଟା, ତାର 10ଟା PDF ଫର୍ମାଟରେ ପାଇଯିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ 131, ମାନେ ₹131 ପଡ଼ିବ। କେମିତି ପେ କରିବେ? ଏଇ ଯେଉଁ QR code ଆପଣ ଦେଖୁଛନ୍ତି, ଏଇ QR କୋଡ୍କୁ ଡାଇରେକ୍ଟଲି ଆପଣ ସ୍କାନ୍ କରିପାରିବେ। ସ୍କାନ୍ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନସଟ୍ଟା ପଠେଇବେ। ହ୍ୱାଟ୍ସଆପ୍ ନମ୍ବର କୋଉଟା ମୋର ରହୁଛି, ମନେ ରଖିବେ, ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ନମ୍ବର ହେଉଛି ଏଇଟା। ଡାଇରେକ୍ଟଲି ନମ୍ବର ସ୍କ୍ରିନସଟ୍ ମୋତେ ପଠେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ ନେଇଛନ୍ତି, ଏସ୍ ହେଇଗଲା, CGL ହେଇଗଲା, PO ହେଲା କି RI ହେଇଗଲା, ସେମାନଙ୍କ ପାଇଁ ₹115 ରହିବ। ସେମ୍ ପ୍ରୋସେସ୍, ଏଇ ଯେଉଁ QR code ଦେଖୁଛନ୍ତି, ଆକୁ ବାସ୍ ସ୍କାନ୍ କରନ୍ତୁ। ସ୍କାନ୍ କଲା ପରେ ମୋତେ ତାର ସ୍କ୍ରିନସଟ୍ଟା ଏଇଠି ପଠେଇଦେବେ। ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନସଟ୍ଟା ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଗ୍ରୁପ୍ କାଲିଠୁ ଆପଣଙ୍କର ଷ୍ଟାର୍ଟ ହେଉଛି। କ'ଣ କହିଲି? ଗ୍ରୁପ୍ ଆପଣଙ୍କର କାଲିଠୁ ଷ୍ଟାର୍ଟ ହେଉଛି, ଆକ୍ସେସ୍ କରିପାରିବେ। ଏବେ ଯିବା ମେନ୍ ଜିନିଷ। ଓକେ, ଦେଖେଇବି ଫାର୍ଷ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍। ପ୍ରିଭିୟସ୍ କ୍ୱେଶ୍ଚନ୍ କେତେ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର ରହିଲା 5800 ଇଂଲିଶର ପ୍ରିଭିୟସ୍ କ୍ୱେଶ୍ଚନ୍। ଓକେ, ଆକୁ ପଢ଼ିବା ନିହାତି ଦରକାର। ଥରେ ଦେଖିବେ ନା କ୍ୱେଶ୍ଚନ୍ସର ଲେଭେଲ କ'ଣ ଅଛି। ଏଥିରେ ମୁଁ RIର ସବୁ ତ କ୍ୱେଶ୍ଚନ୍ ଆଡ୍ କରିଦେଇଛି, 1920ଟା କ୍ୱେଶ୍ଚନ୍। ଓକେ, କ୍ୱେଶ୍ଚନ୍ସର ଆନ୍ସର ସହିତ ପୁରା ଅଛି, ଆକୁ ପୁରା ଚେକ୍ କରିପାରିବେ। ଇଏ 809 ପେଜ୍ର ଅଛି, କ୍ୱେଶ୍ଚନ୍ ଆନ୍ସର ସହିତ ସବୁତକ ଆଭେଲେବୁଲ୍ ଅଛି। ସେ ଗ୍ରୁପରେ ହିଁ ଆଭେଲେବୁଲ୍ ଆପଣଙ୍କର ରହିବ। ଓକେ, ତାପରେ ଦେଖିପାରିବେ 6000 MCQ। Okay, 6000 computer previous question ଅଛି, ଆକୁ ବି ପୁରା ଦେଖନ୍ତୁ, ଆକୁ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଇଏ ପୁରା ଆପଣଙ୍କର ପାଇଯିବେ କେତେ ପେଜ୍ର? 609 ପେଜ୍ର। OSSSର ସବୁ ଏକ୍ଜାମ ହେଇଗଲା, ତାପରେ ଓଡ଼ିଶା ପୋଲିସର ଯାହା ବି ଏକ୍ଜାମ ହେଲା, OSSର ସବୁ ଏକ୍ଜାମ ଅଛି। ଓକେ, କ୍ୱେଶ୍ଚିନ୍ ସହିତ ଅଛି, ଆକୁ ବି ଥରେ ପଢ଼ିବା ଦରକାର। ମୁଁ ଆପଣଙ୍କୁ କହିଛି, ଆକୁ ପଢ଼ନ୍ତୁ, କମ୍ପ୍ୟୁଟର 50% ଆପଣଙ୍କର ଏନହାନ୍ସ ହେଇଯିବ ପରଫର୍ମାନ୍ସ, ଏତିକି ତ ମୁଁ କହିପାରିବି। ଓକେ, ତାପରେ ଇଏ ରହିଲା ଆପଣଙ୍କର ଓଡ଼ିଆ 2100 କ୍ୱେଶ୍ଚିନ୍। ଇଏ ବି ଆପଣଙ୍କର ଏକ୍ଜାମ ୱାଇଜ୍ ଅଛି, ଦେଖିପାରିବେ, 271 ପେଜ୍ର କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି, ଆକୁ ପଢ଼ିପାରିବେ। ଆଉ ଗୋଟେ GS ମୁଁ ଏବେ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି। GSରେ 5000 MCQ। ଏଠି ବି ଆପଣଙ୍କର ରିସେଣ୍ଟଲି RIର ସବୁ ତ କ୍ୱେଶ୍ଚିନ୍ ମୁଁ ପିକ୍ କରିଛି, 1920ଟା। ଇଏ 470 ପେଜ୍ ପାଖାପାଖି ଅଛି। ଓକେ, କ୍ୱେଶ୍ଚିନ୍ ଆନ୍ସର ସହିତ ଅଛି, ଆକୁ ବି ପୁରା ପଢ଼ିପାରିବେ।
ଏବେ ବୁଝିବା ଜିନିଷଟାକ। ଇଏ ତ ଗ୍ରୁପରେ ଆଭେଲେବୁଲ ରହିବ, ଗ୍ରୁପରେ ଜଏନ୍ କଲେ ସବୁତକ ପିଡିଏଫ୍ ପାଇଯିବେ। ଏବେ ଆମେ ଡିସ୍କସନ୍ କରିବା। ପ୍ରଥମ କଥା ହେଉଛି ଆପଣଙ୍କର କ'ଣ, ଆମ ଷ୍ଟ୍ରାଟେଜି କ'ଣ ରହିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଇଂଲିଶ ସେକ୍ସନ ମୁଁ ଷ୍ଟାର୍ଟ କରୁଛି। କ'ଣ କହିଲି? ଇଂଲିଶ ସେକ୍ସନ। ଦେଖନ୍ତୁ କେମିତି ପଢ଼ିବେ, ମୁଁ ୱେ ବତାଉଛି, ତାପରେ ଆପଣ ପଢ଼ିପାରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଇଂଲିଶ ଯେଉଁ ଆପଣଙ୍କର 20 ମାର୍କ ରହୁଛି, ଆପଣଙ୍କର ଆର୍ଆଇରେ ବି 20 ମାର୍କ ଆସିଯିବ, ତା ସହିତ ଆପଣଙ୍କର କୋଉଟାରେ ଯେଉଁ ଆପଣଙ୍କର ରହିଲା ଫରେଷ୍ଟର ଏକ୍ଜାମ, ସେଥିରେ ବି 20 ମାର୍କ ଆସିଯିବ। ଯେହେତୁ 20 ମାର୍କ ଆସୁଛି, ୱେଟେଜ୍ ତ ବହୁତ ବଢ଼ିଆ ନେଉଛି। ଓକେ, ଡେଲି ଆପଣଙ୍କୁ ଦେଢ଼ ଘଣ୍ଟା ପଢ଼ିବା ପାଇଁ ପଡ଼ିବ। ଦେଢ଼ ଘଣ୍ଟାରେ ଯଦି ଥିଓରି ପଢ଼ୁଛନ୍ତି ତ ଥିଓରି ପଢ଼ିପାରିବେ, କାରଣ ମୁଁ ୟୁଟ୍ୟୁବରେ ପଢ଼ିବା ଷ୍ଟାର୍ଟ କରିଦେବି, ସେଇଠୁ ଆପଣ ଆରାମସେ ସବୁ କିଛି ପଢ଼ିପାରିବେ। ସେକେଣ୍ଡ ହେଉଛି ଆଉ ଗୋଟେ ସୋର୍ସ ମନେ ରଖିବେ, ଡେଲି 100 MCQ practice କରିବେ। କେମିତି ପ୍ରାକ୍ଟିସ୍ କରିବେ ସେଇଟା ହିଁ ମେନ୍ ଜିନିଷ। ଆପଣଙ୍କ ପାଖରେ ମୁଁ ଆଉଥରେ କହିଦେଉଛି, ଆପଣଙ୍କ ପାଖରେ ନିଜ ପାଖରେ କଣ୍ଟେଣ୍ଟ ଅଛି, କୌଣସି ଭଲ ଟିଚରଙ୍କ ପାଖରେ କଣ୍ଟେଣ୍ଟ ଆପଣ ଆଣିଛନ୍ତି କି ଆପଣଙ୍କ ପାଖରେ ପ୍ରପର ବୁକ୍ ଅଛି, ତ ଡେଫିନେଟଲି ଆପଣ ପଢ଼ନ୍ତୁ। ମୋର ବ୍ୟାଚ୍ ଜଏନ୍ କରିବା କିଛି ଦରକାର ନାହିଁ, ମୁଁ ସେଇଟା ବି କହୁନି। ଯଦି ନାହିଁ ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣ ବୁଝିଯିବେ। ଗୋଟେ ଚାପ୍ଟର ଆମେ ଧରିକି ଚାଲିବା। ଗୋଟେ ଚାପ୍ଟର ମୁଁ କହୁଛି ଆର୍ଟିକିଲ। ଓକେ, ଆର୍ଟିକିଲ ଚାପ୍ଟର ମୁଁ ଗୋଟେ ଦେଖାଉଛି, ଆଉ ଗୋଟେ ପ୍ରିପୋଜିସନ, ଏ ଦୁଇଟା ଇମ୍ପୋର୍ଟାଣ୍ଟ ଚାପ୍ଟର। ଏ ଦୁଇଟା ଚାପ୍ଟରରୁ 250 MCQ, 250 MCQ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଓକେ, ମୁଁ ଯୋଉ ଚାପ୍ଟର ଯେତେ ଯେତେ କ୍ୱେଶ୍ଚନ୍ସ ଲେଖିଛି, ଆପଣଙ୍କୁ ମଷ୍ଟ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ପ୍ରାକ୍ଟିସ୍ କେମିତି କରିବେ ଦେଖନ୍ତୁ, ମୁଁ ଯୋଉ ଟେଲିଗ୍ରାମ ବ୍ୟାଚ୍ ରହିବ, ମୁଁ ସେଥିରେ ତ 250 MCQ provide କରିବି, ଏଇଟା କମ୍ପଲସରି ମୁଁ ପ୍ରୋଭାଇଡ କରିବି। ତ ଦେଖନ୍ତୁ କେମିତି ଆପଣ ପ୍ରିପାରେସନ କରିବେ। ଫାର୍ଷ୍ଟ ହେଉଛି ଗୋଟେ ଚାପ୍ଟର ଇଂଲିଶ ଧରିବା, ଆର୍ଟିକେଲ ଚାପ୍ଟରକୁ ଧରିବା। ଓକେ, ଆର୍ଟିକେଲ ଚାପ୍ଟର ମୋ ପାଖରେ ତ 500 କଣ 1000 କ୍ୱେଶ୍ଚନ୍ସ ବି ଆଭେଲେବଲ ଅଛି। ଯେତେବେଳେ କୌଣସି କ୍ୱେଶ୍ଚନ୍ସ ପଢୁଛ ନା, ଡେଲି ଆପଣ ପ୍ରାକ୍ଟିସ୍ ଯୋଉ କରିବେ, 100ଟା କ୍ୱେଶ୍ଚନ୍ ଧନ୍ୟ ପ୍ରାକ୍ଟିସ୍ କଲେ, ତ ସେଥିରେ ଆପଣ କ'ଣ କରିବେ? କ୍ୱେଶ୍ଚନ୍ସର ଆନ୍ସର ଫାର୍ଷ୍ଟ ଟ୍ରାଏ କଲେ। ଆନ୍ସର ଧନ୍ୟ ଅପସନ୍ ବି ହେଲା, "He is an honest officer in the station administration." ପ୍ରଥମ କଥା, ଯେତେବେଳେ କ୍ୱେଶ୍ଚନ୍ସ ପଢୁଛନ୍ତି ତାର ଏକ୍ସପ୍ଲାନେସନ ବି ଜାଣିଥିବା ଦରକାର, ଯାହାଫଳରେ ଇଜି ହେଇଯିବ ଆପଣ ଜିନିଷ ବୁଝିବା ପାଇଁ। ଓକେ, ଦେଖିପାରିବେ ଏଠି ମୁଁ ଏକ୍ସପ୍ଲାନେସନ ବି ଅଲରେଡି ଲେଖିଦେଇଛି। ଭାୱେଲ ସାଉଣ୍ଡ ପାଇଁ ଆପଣଙ୍କର କ'ଣ ଫାର୍ଷ୍ଟଟା ଆନ୍ ଲାଗିଲା, ସେକେଣ୍ଡ ପାର୍ଟରେ ସ୍ପେସିଫିକ ଲୋକେସନ ପାଇଁ ସେଠି ଆମେ ଦଟା ଲଗେଇଲେ। ଓକେ, ଏମିତି ଯଦି ଆପଣଙ୍କ ପାଖରେ କଣ୍ଟେଣ୍ଟ ଅଛି ତ ଆପଣ ଆରାମସେ ପଢିକି ସବୁ ଜିନିଷ ସର୍ଟ ଆଉଟ୍ କରିପାରିବେ, ସବୁ ଚାପ୍ଟରର କ୍ୱେଶ୍ଚନ୍ସ କଭର କରିପାରିବେ। ଯଦି ନାହିଁ ତ ଟେଲିଗ୍ରାମ ବ୍ୟାଚ୍ରେ ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଯଦି ଆପଣ ସେଲ୍ଫ ଷ୍ଟଡି କରୁଛନ୍ତି, କୌଣସି ବ୍ୟାଚ୍ ଜଏନ୍ କରିବା ଦରକାର ନାହିଁ, ତ ଡେଫିନେଟଲି ଆପଣଙ୍କ ପାଖରେ କଣ୍ଟେଣ୍ଟ ଥିବା ଦରକାର ପଢ଼ିବା ପାଇଁ। ଓକେ, ଏଠି ମୁଁ ସବୁ କ୍ୱେଶ୍ଚିନ୍ର ଏକ୍ସପ୍ଲେନେସନ ଦେବା ପାଇଁ ଟ୍ରାଏ କରୁଛି। ଯେତେ ବି କ୍ୱେଶ୍ଚିନ୍ସ ମୁଁ ଏଠି ବନେଇଛି, ଏସବୁ ଆପଣ ଏକ୍ସପ୍ଲେନେସନ ପାଇଯିବେ। ତ ସେ ଗ୍ରୁପରେ ମୁଁ କେମିତି ପ୍ରୋଭାଇଡ କରିବି? ଡେଲି ଡେଲି ଏଠି ଯେଉଁ ମୁଁ ମେନସନ୍ କରିଛି ଷ୍ଟ୍ରାଟେଜିରେ ଦେଖିପାରିବେ, ଡେଲି ଆପଣ ଯେଉଁ ଲେଖା ହେଇଛି ଏଠି କେତେ 50ଟା କ୍ୱେଶ୍ଚିନ୍ ଇଂଲିଶରେ ରହିବ, ସେଠି ମୁଁ 50ଟା କରିକି ପାଞ୍ଚଟା ସିଫ୍ଟରେ 250ଟାକୁ ଶେଷ କରିଦେବି। ଆପଣ ଯଦି ସେଲ୍ଫ ପ୍ରିପାରେସନ୍ କରୁଛନ୍ତି ତ ଦୟାକରି 250ଟା କ୍ୱେଶ୍ଚିନ୍ସ କଭର କରିନେବେ। କୋଉଟା? ଆର୍ଟିକେଲ ଚାପ୍ଟର। ସେମିତି ଗୋଟେ ଚାପ୍ଟର ପ୍ରିପୋଜିସନ ବି ଅଛି, ତ ପ୍ରିପୋଜିସନ ଚାପ୍ଟର ବି ମୁଁ ଟିକେ ଦେଖେଇ ଦଉଛି, ଆପଣଙ୍କର ଆଇଡିଆ ଆସିବ। ଇଏ ବି ରହିଲା ପ୍ରିପୋଜିସନ ଚାପ୍ଟର, ଇଏ ବି ଦେଖିପାରିବେ। କ୍ୱେଶ୍ଚିନ୍ସ ମୁଁ ଲେଖିଲି, "She has a natural aptitude dash learning new language." ତ କୋଉଥିପାଇଁ ଲର୍ଣ୍ଣିଂ? ତ ଏଠି ଫର୍ ପାଇଁ ଲାଗିଛି। ଫର୍ କୋଉଥିପାଇଁ ଲଗାଏ? ସ୍କିଲ୍ ପାଇଁ ନର୍ମାଲି ଲଗାଯାଏ। ଓକେ, ସ୍କିଲ୍ ଫର୍ ସମଥିଙ୍ଗ ସେଥିପାଇଁ ଲଗେ। ମୁଁ ରିଜନ୍ ଲେଖିଦେଇଛି, ତ ଆପଣ କ୍ୱେଶ୍ଚିନ୍ସର ଆନ୍ସର ପଢ଼ିଲେ କ'ଣ ପାଇଁ ଲାଗିଲା ଜାଣିଗଲେ। ଏମିତି ମୋ ପାଖରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍, ମାନେ ପ୍ରିପୋଜିସନ ପାଖାପାଖି 1000 ପ୍ଲସ୍ କ୍ୱେଶ୍ଚିନ୍ ମୁଁ ରଖିଛି। ଓକେ, ବଟ୍ ଆପଣଙ୍କୁ ସିଲେକ୍ଟ କରିକି ତା ଦେହରୁ ସବୁ କ୍ୱେଶ୍ଚିନ୍ସର ଏକ୍ସପ୍ଲେନେସନ ଅଛି, ଆପଣ ଆରାମସେ ସବୁ ପଢ଼ିପାରିବେ। ତ ମୁଁ ଆପଣଙ୍କୁ କେମିତି ଦେବି? କାରଣ ଡେଲି ଆପଣଙ୍କୁ କ୍ୱେଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରିବା ପାଇଁ ଦେବି। ଯୋଉଦିନ ମୁଁ ଏଥିରେ ଆପଣଙ୍କ ଯୋଉ ଟପିକ୍ ୱାଇଜ୍ ଯୋଉ ରହୁଛି, ଯୋଉଦିନ ମୁଁ ଆପଣଙ୍କର ପ୍ରିପୋଜିସନ କ୍ୱେଶ୍ଚିନ୍ ପ୍ରୋଭାଇଡ କରିବି, ପାଞ୍ଚ ଥରରେ, ମାନେ ପାଞ୍ଚ ଥରରେ 250ଟା କ୍ୱେଶ୍ଚିନ୍ ପ୍ରୋଭାଇଡ କରିଦେବି, ଆପଣ ତ ପଢ଼ିପାରିବେ, ପିଡିଏଫ୍ ମିଳିଯିବ, ତା ସହିତ ଆନ୍ସର ସଲ୍ୟୁସନ ବି ମିଳିଯିବ। ଯଦି ଡାଉଟ୍ ବି ରହୁଛି, ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ କରିବେ, ମୁଁ ଆପଣଙ୍କୁ କହିଦେବି। ବୁଝିଗଲେ? ସେମିତି ଆପଣ ବି ନିଜେ ସେଲ୍ଫ ପ୍ରିପାରେସନ କରୁଛନ୍ତି ତ କରିପାରିବେ। ଆପଣଙ୍କୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର 250 କ୍ୱେଶ୍ଚିନ୍ କରିବା ପାଇଁ ପଡ଼ିବ, ଟେନ୍ସର 250, ଆଇଡେଣ୍ଟିଫାଇ ପାର୍ଟସ ଅଫ୍ ସ୍ପିଚ୍ର ବି 250 ହେଇଗଲା, ପ୍ରୋନାଉନ୍ ହେଇଗଲା, ଭର୍ବ ହେଇଗଲା, ମୋଡାଲ ହେଇଗଲା। ଏଥିରେ ଯେତିକି ଯେତିକି MCQ ଲେଖା ହେଇଛି ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଓକେ, ଟେଲିଗ୍ରାମ ବ୍ୟାଚ୍ରେ ଆପଣ କୁଇଜ୍ ଫାଷ୍ଟ ଆଟେଣ୍ଡ କରିନେବେ, କୁଇଜ୍ ସରିଲା ପରେ ସବୁ କ୍ୱେଶ୍ଚିନ୍ସର ପିଡିଏଫ୍ ଆଉ ଆନ୍ସର ବି ଆଭେଲେବଲ ରହିବ। ସେଲ୍ଫ ପ୍ରିପାରେସନ କରୁଛନ୍ତି, ବୁକ୍ ଧରିଛନ୍ତି, ଏସବୁ ଟପିକ୍ ଅଛି, ପଢ଼ି ନେବେ, ବେଷ୍ଟ ହବ ଆପଣଙ୍କ ପାଇଁ। ଓକେ, ସେକେଣ୍ଡ ଯିବା ଭୋକାବୁଲାରୀ ସେକ୍ସନ। ଭୋକାବ ସେକ୍ସନରେ ବି ଆପଣ spelling test, one word, idiom and phrases, synonym ଆଉ ଆପଣଙ୍କର ଆଣ୍ଟୋନିମ୍, ଏ ସବୁଥିରୁ ଟିକେ ଅଧିକ କ୍ୱେଶ୍ଚିନ୍ ପଡ଼ିବେ, ଯେହେତୁ ଯୋଉ ବି ଆପଣଙ୍କ ମଲ୍ଟିପଲ୍ ସିଫ୍ଟରେ ଯଦି ଏକ୍ଜାମ କଣ୍ଡକ୍ଟ କରା ଅନଲାଇନରେ, ତ ଇଏ ତ ଆସିବା କଥା ଆସିବ। ସେଥିପାଇଁ ଆପଣ ପାଖାପାଖି 2000 ଭୋକାବୁଲାରୀ କ୍ୱେଶ୍ଚିନ୍ ମୁଁ ତ ପ୍ରୋଭାଇଡ କରିବି। ଆପଣ ଦୟାକରି ଏତିକି ପଢ଼ିବେନି, ଯଦି ପାରୁଛନ୍ତି ତ ଅଧିକ ପଢ଼ନ୍ତୁ, 4000 କ୍ୱେଶ୍ଚିନ୍ ପଢ଼ନ୍ତୁ, କିଛି ଇସ୍ୟୁ ନାହିଁ। ସେମିତି ମୁଁ ଗ୍ରାମାରରେ ଆପଣଙ୍କୁ ଦେଇ ଦେଇ କେତେ ଦେବି? 3600 MCQ ଆପଣଙ୍କୁ ପ୍ରୋଭାଇଡ କରିବି। ଟେଲିଗ୍ରାମ ବ୍ୟାଚ୍ 3600 ଦେବି। ଆପଣଙ୍କ ପାଖରେ କ୍ୱେଶ୍ଚିନ୍ ଅଛି, 5000 ଖଣ୍ଡେ ଗ୍ରାମାର ଆପଣ କ୍ୱେଶ୍ଚିନ୍ସ ରେଡି ହେଇଯାଆନ୍ତୁ, କାମ ଦେବ ଆପଣଙ୍କ ଏକ୍ଜାମ ପାଇଁ ବହୁତ ବଢ଼ିଆ। ଓକେ, ଇଏ ରହିଲା ଆପଣଙ୍କର କ'ଣ ଗ୍ରାମାର, ଆପଣଙ୍କର ଇଂଲିଶ ସେସନ ରହିଲା। ଓକେ, ସୋର୍ସେସ୍ କୋଉଠି ପଢ଼ିବେ? ମୋ ଟେଲିଗ୍ରାମ ବ୍ୟାଚ୍ରେ କୁଇଜ୍ ମିଳିଯିବ, ଆରାମସେ ଆଟେଣ୍ଡ କରିପାରିବେ। ଆପଣଙ୍କ ପାଖରେ କୌଣସି ଭଲ ଟିଚରଙ୍କର ବୁକ୍ ଅଛି, ପଢ଼ିପାରିବେ, ୟୁଟ୍ୟୁବର ସାହାରା ନେଇପାରିବେ, କାରଣ ମୁଁ ତ ପଢ଼େଇଛି ଆପଣଙ୍କୁ ଇଂଲିଶ, କମ୍ପ୍ୟୁଟର ଇଂଲିଶ ପୁରା ପଢ଼େଇଛି, ମାଷ୍ଟର ଇନ୍ ଆପଣଙ୍କର ଇଂଲିଶ ନଲେଜ ପୁରା ପଢ଼େଇଛି, ଦେଖିପାରିବେ। ଏବେ ମୁଁ ଆଉଥରେ ଷ୍ଟାର୍ଟ କରିବି, ଆପଣ ତାକୁ ବି ପଢ଼ିପାରିବେ। ଓକେ, ଇଏ ରହିଲା ଇଂଲିଶ କଥା ସରିଲା। ଏବେ ଯିବା ଆପଣଙ୍କର କ'ଣ କମ୍ପ୍ୟୁଟର ସେକ୍ସନକୁ ଏଣ୍ଟ୍ରି କରିବା। କମ୍ପ୍ୟୁଟର କ୍ୱେଶ୍ଚିନ୍ ତ ମୋ ପାଖରେ ବହୁତ ଆଭେଲେବଲ ଥାଏ, ଏଟା କିଛି ଦେଖିବା ଦରକାର ନାହିଁ। ଆପଣ ବାସ୍ ମନେ ରଖିବେ, ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ମୁଁ ଆପଣଙ୍କୁ ଦେଇପାରିବି 400 କ୍ୱେଶ୍ଚିନ୍, ସେ ଟେଲିଗ୍ରାମ ବ୍ୟାଚ୍ 400 କ୍ୱେଶ୍ଚିନ୍ ଦେଇଦେଲି। ଆପଣ ରିମେନିଂ ଆଟଲିଷ୍ଟ 600 ଖଣ୍ଡେ MCQ fundamental computer ready ଥିବେ।
ନିଜେ ସେଲ୍ଫ ପ୍ରିପାରେସନ୍ କରିଥିବେ। ମୁଁ 400 ଲେଖିଛି ବୋଲି ମୁଁ 400 ଦେବି, ବଟ୍ ଆପଣ ପଢ଼ିଥିବେ, 1000 ଖଣ୍ଡେ ପଢ଼ିଥିବା ନିହାତି ଦରକାର। ଓକେ, ସେମିତି କମ୍ପ୍ୟୁଟର ମେମୋରି 200, ଅପରେଟିଂ ସିଷ୍ଟମ ହେଇଗଲା 100, input output device 100, computer software hardware 100। Okay, Microsoft Word, Excel, PowerPoint, ଇଏ ତ ପୁରା କମ୍ପଲସରି ୟାର ପଢ଼ିବେ। ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ 200, 200, 200 କ୍ୱେଶ୍ଚନ୍ସ ପଢ଼ିବା ପାଇଁ ପଡ଼ିବ। ମୋ ପାଖରେ ତ କ୍ୱେଶ୍ଚନ୍ସ ଆଭେଲେବଲ୍ ଅଛି, ମୁଁ ପ୍ରୋଭାଇଡ଼ କରିଦେବି। ଓକେ, ଆଉ ପଢ଼ିପାରିବେ। ତା ସହିତ କୌଣସି ବୁକ୍ ହେଲା କି ପିଡିଏଫ୍ ହେଲା, ମୁଁ ମନା କରେନି କୌଣସି ବୁକ୍ ପିଡିଏଫ୍, ଯୋଉଠୁ ପାଉଛନ୍ତି ଜ୍ଞାନ ଆହରଣ କରିବା ପାଇଁ ଟ୍ରାଏ କରନ୍ତୁ। ଜ୍ଞାନ ଯେତେ ଆପଣଙ୍କ ମାଇଣ୍ଡରେ ସେଟ୍ ହେବ, ସେତେ ଆପଣ ଡେଫିନେଟଲି ଭଲ ସ୍କୋର କରିପାରିବେ। ଓକେ, ସେମିତି ଇଣ୍ଟରନେଟ୍ର 200 କ୍ୱେଶ୍ଚନ୍, ସର୍ଟକଟ୍ କି 250, ଆବ୍ରିଭେସନ୍ ବି 250 ପଢ଼ିବେ। DBMS ହେଇଗଲା, data communication networking, computer security ହେଇଗଲା। ନୋ ଡାଉଟ୍ ଆପଣଙ୍କୁ କଣ୍ଟେଣ୍ଟ ଖୋଜିବାରେ ଟାଇମ୍ ବି ଲାଗିପାରେ, ସେଥିପାଇଁ ମୁଁ ଟେଲିଗ୍ରାମ ବ୍ୟାଚ୍ରେ ଇଜିଲି ପ୍ରୋଭାଇଡ଼ କରିଦିଏ କଣ୍ଟେଣ୍ଟ ଗୁଡ଼ାକ, ଆପଣ ଆରାମସେ ଥରେ ପଢ଼ିପାରିବେ। ଇଏ ରହିଲା କମ୍ପ୍ୟୁଟର ସେକ୍ସନ, ଆକୁ ଦେଖିବା କିଛି ଦରକାର ନାହିଁ। ଡେଲି ଘଣ୍ଟାଟେ କମ୍ପ୍ୟୁଟର ପାଇଁ ଟାଇମ୍ ଦିଅନ୍ତୁ, ୱାନ୍ସ ଥିଓରି ପଢ଼ି ଦିଅନ୍ତୁ, MCQ ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ଓକେ, 1000 ଆପଣଙ୍କର ଡେଲି 100ଟା ପଢ଼ନ୍ତୁ। ଯଦି ଆପଣଙ୍କର ମୋର PYQ PDF ଅଛି, ଓକେ, ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ଯଦି ଅଛି ଆପଣଙ୍କ ପାଖରେ, ଡେଲି 100ଟା ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ ପୂର୍ବରୁ ବଢ଼ିଆ ଆପଣଙ୍କର କାମ ବନିବ। ଓକେ, ଆପଣ କୌଣସି ବୁକ୍ ପ୍ରିଫର କରନ୍ତୁ, କିଛି ଅବଜେକ୍ସନ୍ ନାହିଁ। ଅଦର PDF ହେଇଗଲା, ୟୁଟ୍ୟୁବ୍ ହେଲା, ଟେଲିଗ୍ରାମ ବ୍ୟାଚ୍, ଯୋଉଠୁ ପଢ଼ିବାର ଅଛି ଆପଣଙ୍କ ଇଚ୍ଛା, ଆପଣ ପଢ଼ିପାରିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ କୋଉଟା? ଆର୍ଥମେଟିକ୍। ଓକେ, ଆର୍ଥମେଟିକ୍ର ବି ଦେଖାଉଛି, ଆପଣ ବୁଝିଯିବେ। ଆର୍ଥମେଟିକ୍ର ବଢ଼ିଆ ଜିନିଷଟା ମୁଁ ରଖିଛି। ଦେଖନ୍ତୁ, ଆର୍ଥମେଟିକ୍ ପ୍ରଥମେ ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଟପିକ୍, ଗୋଟେ ସେକେଣ୍ଡ, ଆମେ ଏଠି କରୁଥିଲେ ଆର୍ଥମେଟିକ୍। ହଁ, ଦେଖନ୍ତୁ, ଷ୍ଟ୍ରାଟେଜିରେ ଡେଲି ଯେଉଁମାନଙ୍କର ମ୍ୟାଥ୍ ହଉନି, ଦୟାକରି ଦେଢ଼ ଘଣ୍ଟାରୁ 2 ଘଣ୍ଟା ପଢ଼ିବା ପାଇଁ ଟ୍ରାଏ କରନ୍ତୁ, ଆଉ ସେଥିରେ 40ରୁ 50 କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, ଏମିତିରେ ଟୋଟାଲ କରନ୍ତୁନି, 40ରୁ 50 କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ। ସୋର୍ସ କୋଉଟା? ବୁକ୍ ପ୍ରିଫର କରନ୍ତୁ, ବେଟର ହେବ, ବୁକ୍ଟା ସବୁଠୁ ବେଷ୍ଟ। ମୁଁ ତ କହୁଛି, ମୁଁ ନିଜେ PDF provide କରୁଛି, ଦେଖିପାରୁଥିବେ। ଇଏ ଗୋଟେ ଟପିକ୍ ମୁଁ ଆପଣଙ୍କୁ ଦେଖାଉଛି, ଯୋଉଟାକି ମୁଁ ଟେଲିଗ୍ରାମ ବ୍ୟାଚ୍ରେ ଡେଲି ଆପଣଙ୍କୁ 20ଟା କ୍ୱେଶ୍ଚିନ୍ ଲେଖା ଦେବି। ଓକେ, ଇଏ ହେଉଛି ଆପଣଙ୍କର ସିମ୍ପଲ ଇଣ୍ଟରେଷ୍ଟ। ସିମ୍ପଲ ଇଣ୍ଟରେଷ୍ଟ ମୋ ନିଜ ପାଖରେ ମୁଁ ନିଜେ କ୍ୱେଶ୍ଚିନ୍ସ ବନେଇଛି, 200 ଦେଖେଇ ଦେଉଛି, 230ଟା I think question ବନେଇଛି। ଓକେ, 230, ଆଉ ସବୁତକର କ୍ୱେଶ୍ଚିନ୍ସର ସଲ୍ୟୁସନ୍ ସହିତ ଅଛି। ବଟ୍ ମୁଁ ଏବେ ବି କହୁଛି, ବୁକ୍ ଆଠୁ ବେଷ୍ଟ। ବୁକ୍ ଥରେ ପଢ଼ନ୍ତୁ, ବହୁତ ନଲେଜ ଆସିବ। ଯେଉଁମାନଙ୍କର ବୁକ୍ ପଢ଼ିକି ଶେଷ କରିସାରିଲେଣି, ସେମାନେ PDF ଦେଖନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ଦେବ, କାରଣ PDFଟା ଟିକେ ଲେବୁଲ୍ ଏଠି ମୁଁ ହାର୍ଡ କରିବା ପାଇଁ ଟ୍ରାଏ କରିଛି। ଓକେ, ଇଏ ରହିଲା ଆପଣ 200 କେତେ 230ଟା କ୍ୱେଶ୍ଚିନ୍ସ ଆପଣ କ'ଣ ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଉପରେ। ସେମିତି ଇଏ ସବୁ ଆପଣଙ୍କର ପାଇଯିବେ ଟେଲିଗ୍ରାମ ବ୍ୟାଚ୍ରେ, ମୁଁ ଡେଲି 20 20 କରିକି ତାକୁ କଭର କରିଦେବି ପୁରା। ଓକେ, ସେମିତି ଇଏ ଗୋଟେ ପ୍ରଫିଟ୍ ଆଣ୍ଡ ଲସ୍ ଉପରେ କେତେ 200 କ୍ୱେଶ୍ଚିନ୍ସ ମୁଁ ବନେଇଛି। ଓକେ, କ୍ୱେଶ୍ଚିନ୍ ତାର ଆନ୍ସର ବି ଅଛି, ଦେଖିପାରିବେ, ପୁରା 200 ଖଣ୍ଡେ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ଆନ୍ସର ସହିତ ମୁଁ ଦେଇଛି, ସଲ୍ୟୁସନ୍ ମୋ ହିସାବରେ ବନେଇଛି, ଯେମିତି ଆପଣ ଜିନିଷଟା ବୁଝିପାରିବେ। ଓକେ, ତ ଆପଣ ଯଦି କୌଣସି ବୁକ୍ ଅଛି ପାଖରେ, ତ ଡେଫିନେଟଲି ବୁକ୍ରୁ ଗୋଟେ ଗୋଟେ ଟପିକ୍ରେ ପାଖାପାଖି 100 କି 200 କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ନମ୍ବର ସିଷ୍ଟମ 200, ସିମ୍ପ୍ଲିଫିକେସନ୍ 200, ସର୍ଟ ଆଉ ଇଣ୍ଡିସେସ୍ ହେଇଗଲା କି ସ୍କୋୟାର ରୁଟ୍ କ୍ୟୁବ୍ ରୁଟ୍ ହେଲା, HCF LCM ରୁ ଏତିକି କ୍ୱେଶ୍ଚିନ୍, ଆଭରେଜରୁ 200, ପରସେଣ୍ଟେଜ ଅଧିକ କରନ୍ତୁ, 300 କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ। ମୁଁ ବି 300 କ୍ୱେଶ୍ଚିନ୍ ସେ ଗ୍ରୁପରେ ପ୍ରୋଭାଇଡ଼ କରିଦେବି, ପ୍ରାକ୍ଟିସ୍ କରିପାରିବେ। ଆପଣଙ୍କ ପାଖରେ ବୁକ୍ ଅଛି, ଓକେ, PDF ବି ଭଲ କଣ୍ଟେଣ୍ଟ ଅଛି, ପଢ଼ିପାରିବେ, କିଛି ଅବଜେକ୍ସନ୍ ନାହିଁ। ଓକେ, ସେମିତି simple interest, compound interest, profit and loss ହେଇଗଲା, mixture alligation, partnership, time and work, time and distance, okay, ratio proportion, mensuration, boat and steam ଆଉ ପ୍ରୋବ୍ଲେମ୍ ଅନ୍ ଏଜ୍, ଏତିକି କ୍ୱେଶ୍ଚିନ୍ସ ଆପଣଙ୍କୁ ଡେଫିନେଟଲି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ପ୍ରାକ୍ଟିସ୍ କଲେ ହିଁ ତ ଆପଣ ଭଲ ସ୍କୋର କରିପାରିବେ ନା, ବୁଝିଗଲେ ନା? ଇଏ ସବୁ ଯାକ PDF ମୋର ଆଭେଲେବୁଲ୍ ରହିପାରିବ, ବଟ୍ ଆପଣ ବି ଚାହିଁଲେ ଅଦର ସୋର୍ସେସରୁ ପଢ଼ିପାରିବେ। ଏବେ ନେକ୍ସଟ ଏଣ୍ଟ୍ରି କରିବା, ଓଡ଼ିଆ ସେକ୍ସନକୁ ଏଣ୍ଟ୍ରି କରିବା। ଓଡ଼ିଆରେ ବହୁତ ବଢ଼ିଆ ଜିନିଷ, କଣ୍ଟେଣ୍ଟ ଖୋଜିବା ଟିକେ ମୁସ୍କିଲ ହୁଏ, ବଟ୍ ମୁଁ ମୋର କଣ୍ଟେଣ୍ଟ ଅଲରେଡ଼ି ବନେଇ ସାରିଛି, ଆପଣଙ୍କୁ ଦେଖେଇ ଦେଉଛି, ଆପଣ ସବୁ ଜିନିଷ ବୁଝିଯିବେ। ଦେଖନ୍ତୁ, ଓଡ଼ିଆରେ ମୋ ପାଖରେ ବର୍ତ୍ତମାନ ଅଛି, ଆପଣଙ୍କର ଦେଖିପାରିବେ, ଶୁଦ୍ଧି ଅଶୁଦ୍ଧିରେ 300 କ୍ୱେଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିବି, କ୍ୱେଶ୍ଚିନ୍ ଆନ୍ସର ସହିତ ଆଭେଲେବୁଲ୍ ଆପଣ ପାଇବେ। ଆପଣ ନିଜେ ବି ପ୍ରାକ୍ଟିସ୍ କରିପାରିବେ। ଯଦି କୌଣସି ବୁକ୍ ଅଛି କି କୌଣସି PDF ଅଛି ଆପଣ ପାଖରେ, ଆରାମସେ ପଢ଼ିପାରିବେ, କିଛି ଅବଜେକ୍ସନ୍ ନାହିଁ। ଏ ଗ୍ରୁପରେ ଯେଉଁ ଡେଲି ମୁଁ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରିବି, ଏଠି ମେନସନ୍ ଅଛି, ଦେଖିପାରୁଥିବେ। ଡେଲି ଯେଉଁ ମୁଁ ଏଠି କୁଇଜ୍ ଆପଣଙ୍କର କଣ୍ଡକ୍ଟ କରିବି ଡେଲି, ଯେଉଁ ଆପଣ ରଖୁଛି ଓଡ଼ିଆରେ କେତେଟା 40ଟା MCQ, ଆପଣ ବି ଡେଲି 40ଟା MCQ daily ବସି ପ୍ରାକ୍ଟିସ୍ କରନ୍ତୁ। ଓକେ, ଏକ୍ଜାମ୍ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରନ୍ତୁ। 40ଟା MCQ practice କରିବା ପାଇଁ ବେଶୀ ଟାଇମ୍ ଲାଗେନି, ହାର୍ଡଲି ଆପଣଙ୍କୁ 15ରୁ 20 ମିନିଟ୍ ଲାଗିବ। ଓକେ, ସେମିତି ନମ୍ବର ଅଫ୍ କ୍ୱେଶ୍ଚିନ୍ ଯେତେ ବଢ଼େଇବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣ ଯେତେ ବଢ଼େଇବେ ସେତେ ଆପଣ ଭଲ ସ୍କୋର କରିପାରିବେ। ଓକେ, ଇଏ ରହିଲା ଆପଣଙ୍କର କ'ଣ ଶୁଦ୍ଧି ଅଶୁଦ୍ଧି ଉପରେ 200ଟା କ୍ୱେଶ୍ଚିନ୍ ମୋ ତରଫରୁ ଆପଣ ପାଇଯିବେ, ବାକି ଆପଣ ପଢ଼ିପାରିବେ। ଓକେ, ଇଏ ଶୁଦ୍ଧି ଅଶୁଦ୍ଧି ଦେଖିପାରିବେ, ସବୁ କ୍ୱେଶ୍ଚିନ୍ସ ମୁଁ ଏଠି ରଖିଛି, କ୍ୱେଶ୍ଚିନ୍ ତାର ଆନ୍ସର ବି ଆଭେଲେବଲ୍ ଥାଏ, ଆପଣ ସବୁ ତକ କ୍ୱେଶ୍ଚିନ୍ ପଢ଼ିପାରିବେ। ସେମିତି ଆଉ ଗୋଟେ ଟପିକ୍ ପ୍ରତିଶବ୍ଦ। ପ୍ରତିଶବ୍ଦ ତରଫରୁ ବି ମୁଁ ମେନସନ୍ କରିଦେଇଛି, 200ଟା MCQ ଆପଣ ପ୍ରୋଭାଇଡ଼ କରିବି, ତାଠୁ ଅଧିକ ବି ଅଛି, ବଟ୍ 200ଟା ଆପଣ ପ୍ରାକ୍ଟିସ୍ ପାଇଁ ଫାଷ୍ଟ ଦେବି। ଆପଣ ବି ଯଦି କୌଣସି ବୁକ୍ କି PDF ଧରିଛନ୍ତି ତ 200, 300, 400 ଯେତେ ଯିବାର ଅଛି ଯାଆନ୍ତୁ, କେବେ ୱେଟ୍ କରନ୍ତୁନି। ଏତିକି ଲିମିଟେଡ୍ କ୍ୱେଶ୍ଚିନ୍, ଯେତେ ଯିବାର ଅଛି ଯାଇପାରିବେ, କିଛି ଅବଜେକ୍ସନ୍ ନାହିଁ। ଓକେ, ଇଏ ରହିଲା। ତାପରେ ବିପରୀତ ଶବ୍ଦ ହେଲା କାଳ। ଓକେ, ବାକ୍ୟ ଉପରେ ସନ୍ଧି, ସମାସ, ବିଶେଷ୍ୟ, ବିଶେଷଣ, ଆଉ ଗୋଟେ ଦେଖିପାରିବେ ସମଚାରିତ ଶବ୍ଦ, ରୂଢ଼ି, ଲୋକବାଣୀ, ବାକି ସର୍ବନାମ କ୍ରିୟା, ଆପଣ ସବୁ ଟପିକରୁ କିଛି କିଛି କ୍ୱେଶ୍ଚନ୍ସ ପଢ଼ିବେ। ଓକେ, ଟାର୍ଗେଟ ତ ମୋର ଅଛି, ମୁଁ ଆପଣଙ୍କୁ 2400 ଖଣ୍ଡେ କ୍ୱେଶ୍ଚନ୍ସ ପ୍ରୋଭାଇଡ଼ କରିଦେବି, ଆପଣ ନିଜେ 5000 ଖଣ୍ଡେ ପ୍ରିପେୟାର ହେଇଯିବେ, ଡେଫିନେଟଲି ଭଲ ସ୍କୋର ହବନି କୁଆଡ଼େ ଯିବ, ବୁଝିପାରୁଥିବେ ମୁଁ ଯାହା କହୁଛି। ନେକ୍ସଟ ଆଗକୁ ଯିବା। ଆଗରେ ଆପଣ ଜେନେରାଲ ନଲେଜ ଯିବା। ଜେନେରାଲ ନଲେଜର ଡେଲି ଆପଣ ଯେଉଁ ଏକ୍ଜାମ୍ ହେବ 20ଟା ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଡେଲି ଆପଣ 2 ଘଣ୍ଟା ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, କାରଣ ଜେନେରାଲ ସେକ୍ସନ ଗୋଟେ, ଜେନେରାଲ ନଲେଜ ଗୋଟେ ବହୁତ ବଡ଼ ସେକ୍ସନ। ଓକେ, ପାରୁଛନ୍ତି ତ ଥିଓରି ପଢ଼ନ୍ତୁ, ଯେଉଁଦିନ ଥିଓରି ପଢ଼ୁନାହାନ୍ତି ସେଦିନ MCQ practice କରନ୍ତୁ। ଓକେ, ସୋର୍ସ ଆପଣ ମୋର ଟେଲିଗ୍ରାମ ବ୍ୟାଚ୍ରେ କେବଳ ସିଏ କରେଣ୍ଟ ଆଫେୟାର ଆଉ ଓଡ଼ିଶା ଜିକେ ପାଇଁ ଡିପେଣ୍ଡେଣ୍ଟ ରହିବେ। ବାକି ମୁଁ ବେଷ୍ଟ ଏବେ ବି ମାନୁଛି, ଆପଣ ବୁକ୍ ପଢ଼ନ୍ତୁ। ଓକେ, ବୁକ୍ରେ ହିଁ ଆପଣ ନଲେଜ ଗେନ୍ କରିପାରିବେ ଜିକେ ଉପରେ। ଓକେ, ଯେତେ ସବୁ ମାର୍କେଟରେ ଭଲ ଭଲ ବୁକ୍ ଅଛି, ଆପଣ ଜାଣିଛନ୍ତି, ବୁକ୍ ହିଁ ପଢ଼ନ୍ତୁ। କେବଳ ମୋ ଟେଲିଗ୍ରାମ ବ୍ୟାଚ୍ରେ ମାନେ ଡିପେଣ୍ଡେଣ୍ଟ ରୁହନ୍ତୁ ଓନ୍ଲି ଓଡ଼ିଶା ଜିକେ ପାଇଁ, ଆଉ ମନେ ରଖିବେ କରେଣ୍ଟ ଆଫେୟାର ପାଇଁ। କରେଣ୍ଟ ଆଫେୟାର ମୋର ପିଡିଏଫ୍ ପୁରା ଆସିଯିବ। ସେପ୍ଟେମ୍ବର ଟୁ ଫେବୃଆରୀ ନେଇକି 1000 MCQ ମୁଁ ପ୍ରୋଭାଇଡ଼ କରିଦେବି। ଓକେ, ତା ସହିତ ଓଡ଼ିଶା ଜିକେର ମୋର 1000 MCQ ମୁଁ ପ୍ରୋଭାଇଡ଼ କରିବି। ଡେଲି ଡେଲି 40ଟା ନା 50ଟା କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିବି, ଆପଣ ଆଟେଣ୍ଡ କରିପାରିବେ। ଷ୍ଟାଟିକ୍ ଜିକେ 500 ଦେବି, geography 500, Indian polity, history, economy. ମୁଁ ଅନେଷ୍ଟଲି କହୁଛି, ଏତିକ ପାଇଁ ଆପଣ ବୁକ୍କୁ ପ୍ରିଫର କରନ୍ତୁ, ବହୁତ ଭଲ ରହିବ, ଭଲସେ ଆପଣ ଡିଲ୍ କରିପାରିବେ। ମୁଁ ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍ ଦେବି, ବଟ୍ ବୁକ୍ ଆପଣଙ୍କ ପାଇଁ ଏନଫ୍ ରହିବ, ଆକୁ ଭଲସେ ଡିଲ୍ କରିପାରିବେ। ଲଜିକାଲ ରିଜନିଂ ମୁଁ ଲେଖିନି, କାରଣ ମୁଁ ନିଜେ ନର୍ମାଲି ପ୍ରୋଭାଇଡ଼ କରିବିନି। ଏସବୁ ଚାପ୍ଟର ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଯଦି କୋଡ଼ିଂ ଡିକୋଡ଼ିଂ କରୁଛନ୍ତି, ଇଏ ଟାଇପ୍ସକୁ ନେଇକି ଚାଲନ୍ତୁ। ଟାଇପ୍ସ ଅଫ୍ କୋଡ଼ିଂ ଡିକୋଡ଼ିଂର ମିନିମମ୍ 200-300 ଖଣ୍ଡେ କ୍ୱେଶ୍ଚନ୍ ସଲ୍ଭ କରିବେ। ବୁଝିପାରୁଥିବେ ମୁଁ ଯାହା କହୁଛି। ଆଲଫାବେଟିକାଲ ଟେଷ୍ଟ ହେଲା, ମିସିଂ ନମ୍ବର ହେଇଗଲା, ମିସିଂ ନମ୍ବର ଆଉ ଆଲଫାବେଟ୍ ସିରିଜ ବି ଗୋଟେ ଅଛି। ଓକେ, ଆଲଫାବେଟ୍ ନମ୍ବର ଟେଷ୍ଟ ଆଉ ମିସିଂ ନମ୍ବର, ଇଏ 200 200 କ୍ୱେଶ୍ଚନ୍ ଆଟଲିଷ୍ଟ ପ୍ରାକ୍ଟିସ୍ କରିବେ। ଗୋଟେ ବୁକ୍ ଧରନ୍ତୁ, କାରଣ ଇଏ ବି ଏତେ ହାଇ ଲେଭେଲ୍ ଆସିବନି। ଗୋଟେ ବୁକ୍ ଧରନ୍ତୁ, ଯେଉଁ ବି ପବ୍ଲିକେସନ୍ ଧରନ୍ତୁ, ପୁରା ସବୁ କିଛି କମ୍ପ୍ଲିଟ୍ ଥିବ, ସଫିସିଏଣ୍ଟ କ୍ୱେଶ୍ଚନ୍ ଥିବ, ତାକୁ ପୁରା କରିଦିଅନ୍ତୁ, କାମ ବନିଯିବ। ଏତେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ବୁଝିଗଲେ ନା ସମସ୍ତେ? ଓକେ, ଏ ଭିଡ଼ିଓରେ ବାସ୍ ଏତିକି ଥିଲା। ଆପଣଙ୍କର କିଛି ବି ଡାଉଟ୍ ପ୍ରିପାରେସନ୍ ରିଲେଟେଡ୍ ଅଛି, ମୋତେ ଏ ନମ୍ବରରେ ଦୟାକରି ମେସେଜ କରିବେ। ମୁଁ ଯାହା ବି ଏଠି କଣ୍ଟେଣ୍ଟ ଆପଣଙ୍କୁ କହିଲି, ଆପଣଙ୍କ ପାଖରେ ନିଜ ପାଖରେ ଅଛି ତ ପଢ଼ିପାରିବେ। ଯଦି ଚାହୁଁଛନ୍ତି ଇଜି ୱେରେ ପାଇଯିବେ ଆଉ ଟାଇମ୍ ଆପଣ ବଞ୍ଚେଇ ପାରିବେ, ତ ଜଏନ୍ କରନ୍ତୁ। ମୁଁ ସବୁତକ ଟପିକ୍ରୁ ସଫିସିଏଣ୍ଟ କ୍ୱେଶ୍ଚନ୍ ଦେବି। ଏମିତି ନାହିଁ ଯେ କମ୍ ଦେବି, ସଫିସିଏଣ୍ଟ କ୍ୱେଶ୍ଚନ୍ ଦେବି, ପ୍ରାକ୍ଟିସ୍ ଆପଣ କରିପାରିବେ। ଓକେ, କେମିତି ଜଏନ୍ କରିବେ ମୁଁ ଅଲରେଡ଼ି କହିଦେଇଥିଲି। ବାସ୍ QR କୋଡ଼୍ରେ ଆପଣ ସ୍କାନ୍ କରିକି, ପେମେଣ୍ଟ କରିକି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନସଟ୍ଟା ପଠାଇଦେବେ। କିଛି ବି ଡାଉଟ୍ ଆପଣଙ୍କ ପ୍ରିପାରେସନ୍ ରିଲେଟେଡ୍ ଥିବ, ଏ ନମ୍ବରରେ ମୋତେ ମେସେଜ କରିବେ, ଡେଫିନେଟଲି ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।